Good morning, welcome to my new vlog. ତ ଏ ଗନ୍ଧରି ଛୁଆଟା କାନ୍ଦୁଛି ଦେଖନ୍ତୁ। ତ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ଷା ତ 2 ଦିନ ହେଲା ଛାଡ଼ି ଯାଇଥିଲା ଗେଲୁ ମାମା ବାର୍ଥଡେ ବେଳକୁ। ଗେଲୁ ମାମା ବାର୍ଥଡେରେ ବର୍ଷା 2 ଦିନ କମିଯାଇଥିଲା, ମାନେ ଟୋଟାଲ୍ ମାନେ ହେଉଥିଲା କେତେବେଳେ କେମିତି ଦିନରେ ଦୁଇଥର ଖଣ୍ଡେ ହେଇଥିଲା। ଆଉ ପହରଦିନଠୁ ମେଘ ଛେଚୁଛି। ଆହୁରି ପହରଦିନ 3 ଦିନ ହେଇଗଲାଣି ଆଜି ମେଘ ଛେଚୁଛି। ମାନେ ଆଜି ଦେଖନ୍ତୁ କଣ୍ଟିନ୍ୟୁ ମେଘ ହେଉଛି, କଣ୍ଟିନ୍ୟୁ। କଣ୍ଟିନ୍ୟୁ ମେଘ ହେଉଛି ବର୍ତ୍ତମାନ। କାଲି ରାତିରୁ ମାନେ ଜୋର ହେଉଛି, ବାହାରକୁ ବାହାରିବା ବି ଲାୟକ ନୁହଁ, ଏତେ ମାତ୍ରାରେ ମେଘ ହେଉଛି। ମେଘ ହେଇକି ପୁରା ଘର ଉପରୁ ଭେଦିକି ପାଣି ପଡ଼ିକି ପା ପଛ ଭିଜି ଯାଇଛି। ଚନ୍ଦ୍ରୀ ଛୁଆ ରାଗିଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ରେ ଲାଗି ରୁହନ୍ତୁ। ବର୍ଷା ବର୍ଷା ଥଣ୍ଡା ଥଣ୍ଡା ପାଗରେ ରାସ୍ତାରେ ପାଣି ବାହାର ଚାଲିଲାଣି। କ'ଣ କହୁଛୁ? ଆଁ କର୍ଣ୍ଣପଟିଆ ନଗେଇବି, ସକାଳୁ ଉଠି ମୋବାଇଲ ଦେଖିବା ଛଡ଼େଇ ଦେବି। ରାସ୍ତା ପୁରା ସୁନା ସୁନା। ଆଁ ତୋ ବାପା ଦେଇଥିଲେ, ତୋ ବାପାକୁ ଯା ମୋବାଇଲ ମାଗିବୁ ଯା। ଚାଲନ୍ତୁ ପ୍ରଥମେ ବ୍ରଶ କରି ନେବା। ସକାଳୁ ବାପ ଝିଅ ନାଟକ ଚଲେଇଛନ୍ତି, ଗୋଟେ ନଙ୍ଗଳା ହେଇକି ବୁଲୁଛି ଆଉ ଗୋଟେ ତାହେଲେ ଡ୍ରେସ୍ ପିନ୍ଧି ଭିଡ଼ିଓ ଧନ୍ଦା, ଗୋଟେ ଡ୍ରେସ୍ ପିନ୍ଧେଇ ଦିଅ। ଧନ୍ଦା, ଗୋଟେ ଡ୍ରେସ୍ ପିନ୍ଧେଇ ଦିଅ। ତ ଡ୍ରେସ୍ ପିନ୍ଧି ସାରନ୍ତୁ, ଗେଲୁ ମାମା ଭିଡ଼ିଓ କରିବା। ତ ଏବେ ଆମର ଆଳୁ ବରା କରିବା, ଆଳୁ ଚକୁଟି ଦବା, କାହିଁକିନା ଆଜି ପଖାଳ ଭାତ ଆଉ ହେଲା
করবি জানি, আমি চলে এলাম।
ଆଳୁ
খেয়ে চলে আয় তাহলে, আসবি কত সময় লাগবে ওটা বল। আচ্ছা ঠিক আছে, আয়।
ଆଳୁ ବରା କରିବା।
ঠিক আছে।
କିଛି ନାହିଁ, ଆଳୁକୁ ସିଝେଇ ଦିଅ, ଚକୁଟିକି ହାତରେ ଚାପି ଦେଇ ତେଲରେ ଭାଜି ଦିଅ।
ଡ୍ରେସ୍ କାହିଁ ଖୋଲିଛୁ? ରାମ ପ୍ୟାଣ୍ଟ ପିନ୍ଧି।
ମାମା ରେଡି ହେଇସାରିଛନ୍ତି ଡ୍ରେସ୍ ପିନ୍ଧିକି। ବର୍ତ୍ତମାନ କ୍ରିକେଟ ମ୍ୟାଚ୍, ସରି, ଭଲିବଲ ମ୍ୟାଚ୍ ଚାଲିବ। କିଏ ଜିତୁଛି? ଏ ଧନର ମୁହଁ ପରେ ବାଜିବ। ଚିଲଉଛି କେମିତି ଯା। 1 2 3 5 10 3। ପ୍ରଥମେ ମୋର ଆଳୁଟାକୁ ଚକଟିକି 1 2 3 4 5 6 10। ଆରେ ରାଜାର ମୁଣ୍ଡ କୁଟି ହେଇଗଲା ଧନୁ। ବାପ ତ ଛୁଆ ହେଇଯାଉଛି, ଆଉ ଛୁଆ କ'ଣ ଖେଳିବ? ତୁ ଘରକୁ ଆ, ସେଠି ଯାଇକି ଠିକିଲାଣି। ଫାଇନାଲି ଆମର କ'ଣ ତାୱାଟି ବସିଯାଇଛି। ଏଇ ଲୋକଟାକୁ ଇଚ୍ଛା କରୁଛି ଏମିତି ଚୁଟିକି ଧରିକି ଆଉ ଗୋଟେ ମାଇଲୁ ମତେ, ମତେ ମାଇଲୁ, ମତେ ମାଇଲୁ ତୁ।
ବୋକା।
ଝିଅ ଜଣେ ଏ ମୁଣ୍ଡକୁ ମାଛ ବଲ ଖସିବ ନା।
କୋଉଠି ବଲ୍ ଅଛି ତୁମର ଖସିବ? ଆଣ ବଲ୍, ଆଣ।
ଲାଇଟ୍।
ଆଣ ବଲ୍ ଆଣ। ଏ ଭିତରେ ଅଛି ବା।
ଏଇଟା ଗୋଟେ ଭଣ୍ଡା ମାଟି ରଖିଦେନା।
ହଁ, ତୁମରି ମା ଝିଅ ଏ ହେଲା ହେଲା।
ତୁ ମତେ ମାଇଲୁ। କଣ ବାପ ଝିଅ ହେଲେ?
ଖେଳିବୁ ନା କଣ ଇଏ କରିବୁ? ଆଣେ ବଲ।
ମୋ ତାୱା ତାତିଗଲାଣି। ରାଗି ତାଟିଆ ଥାଳିଆ କରିଚାଲିଲାଣି। ମତେ ମାରିଥିଲୁ। ରାଗିଗଲା ମୋ ଝିଅଟା। ତ ତାୱା ଫାଇନାଲି ଆମର ଆଳୁ ବରା ରେଡ଼ି ହେଇଗଲା, ଦେଖନ୍ତୁ। ଓହୋ, ତାତିଛି ଆଉ ପୋଡ଼ିଛି। ଫାଇନାଲି ଖେଳ ସରିଗଲା ତାଙ୍କର। ମତେ ମାରିଛ ମତେ ମା ପାଣି ନବ। ଏଇ ଲୋକଟା ମୋ କାନକୁ ମାରିକି କାନ ଲୋକ।
তোকে নিয়ে যাবো নি। ମାଛ ନାହିଁ ବାଲା।
মাছ নাই মামি, নাই।
ସାର୍, ମାଛ କଣ ମୁଁ ଧରିତେ ଯିବି ନା କଣ?
আজ উপোস থাকবা, আজ উপোস থাকবা ভাবি, তুমিও উপোস থাকবা। আজ উপোস।
ଚା ଦିଅ। ଚା ଦଉନ।
একটা তো খাই আগে।
ତୁମେ ଏଇପଟେ ପଳେଇ ଆଇଲ ନା, ଏଇପଟେ ପଳେଇ ଆଇଲ ନା।
ଗାଡ଼ି କେମିତି ଥୋଇ ଯାଇକି ଦେଖ।
ବୁଲେଇ ଦେଇଥିବ। ଛେ, ମାଛ ଆଣିଲେ ନାହିଁ।
আরে পুড়িয়া পুড়িয়া।
ଶେଉଳ ମାଛ କିଲୋ 600 ଟଙ୍କା।
মাছ নাই।
ତାପରେ ମଟନ୍ ଖାଇବା ବେଷ୍ଟ।
ରୁଟି ଖାଇବ ତୁମେ ଖାଅ।
ବାପ ଝିଅ କ'ଣ ସବୁ କଥା, କ'ଣ କହୁଛୁ? କ'ଣ କହୁଛୁ ବାପାକୁ? କ'ଣ କହୁଛୁ କହୁନୁ, ମୁଁ ଶୁଣିପାରୁନି ବା।
ମୁଁ ବାପା କହିନି।
ହୁଁ।
ସବୁ ପଳେଇ ଆସିବା ରାହୁଲ ଆଉ ବାପା ଆଉ ତୁମେ ସାଙ୍ଗମାନେ ପଳେଇ ଆସିବେ।
କୁଆଡ଼େ ଯିବ?
କାମ କାମ।
ରାନ୍ଧିବ କିଏ?
ମୁଁ ରାନ୍ଧିଦେବ, ମୁଁ ଜାଣିଛି କାମ।
ହେଟା କେକ୍ ଆସିଲା।
খালি ছাতা।
ସତରେ କଣ ହେଇଛି ଏବେ?
ছাতা কোথায় পেয়েছে মাম্মি? ছাতা
ନାଇଁ।
ବାପ ଝିଅ ଛତାକୁ ହଜେଇ ଦେଇକି ଖୋଜୁଛନ୍ତି ଏଇଠି ଆସିକି।
ଲୋ, ହଜେଇନୁ ଲୋ। କାଲି ମୁଁ କହୁଛି ନିଜେ ଘର ଭିତରୁ କଣ ହେଇଛି।
ଆଉ ଘରୁ କ'ଣ ଉଡ଼ିଗଲା?
ସେଇଟା କୋଉଠି?
ছাতা তো নেই, ছাতা
ଛତା ନେଇକି ଆସିବା କହୁଛୁ ଆମେ ନିଜେ।
ଛତାଟା କୁଆଡ଼େ ଉଡ଼ିଗଲା କି? आ चेयर में देख।
ୟା ଭିତରେ ପୁରେଇ ଦେଇଛ।
इधर देख।
হ্যাঁ, খাপটার ভিতরে ভরে দিয়েছেন তো।
ସିଙ୍କ ଫିଙ୍କ ଭିତରେ ଭରି ଦେଇଥିଲ।
କୋଉଠି?
ଏଇ ଯୋଉ ସିଙ୍କ ଫିଙ୍କ ଆମର ଇଏ ଭିତରେ ପୁରେଇ ଦେଇଛ।
ହଁ, ଠିକ ଠିକ, ସେ ଦେଖ।
ଚେୟାରଟା ଆଣ ତ ରାହୁଲ, ଚେୟାରଟା ଆଣ ତ।
କାଲି ସେ ଖୋଲୁଥିଲ, ସେ ଦେଖିଲା ବେଳକୁ ପୁରେଇ ଦେଇଥିବ।
ନା ନା, ଓଟା ନେଇ
ଦିଦି। ଅଣ୍ଡା ଦୁଇଟା ଦେଇଯିବ, ଆମ ଚଟଣି ଅଛି, ମୋମୋ ଅଛି, ଖାଇଦେବୁ। ଚଟଣି ଗନ୍ଧେଇଯିବ ନା? ବସି ବସି ନଥିବ।
ବାଜି, ବାଜି, ବାଜି। ଭାରି ଗତ ଘରେ।
କାଲି ଗୋଟେ ନୂଆ ସିଙ୍କ୍ ଆସିଛି ଆମର ଘର ପାଇଁ। ଖୋଲୁନ, ଟିକେ ଦେଖେଇବା। ନାଇଁ ଛତା ତ ଏଇଟା ଆମ ଘର ପାଇଁ କାଲି ଆସିଛି, ଘରେ ଲାଗିବ।
পরে তোরা গেছিলি নিয়ে গেছিলি তো বাইরে গেলি তখন।
ଛତ୍ରୀ ସେ ଲେକେ ଫାଇନାଲି ଛତାଟି ହଜେଇ ଦେଇଛନ୍ତି, ପାଇନାହାନ୍ତି ଆମର ସେୟା ନା?
କିଏ ହଜେଇଛି?
ତୁମେ ତ ତମ ଘରେ ନବ, ଘରେ କାହିଁ ଆଣି ଜାଗା ରଖିବନି?
ମୁଁ ନେଇକି ଆଇନି ଏଇଠି, ସେଇ ନିଜେ ଧରିକି ବୁଲୁଥିଲା। ଏଇ ପାଇଁ ସାମ୍ନାରେ ଥୁଆ ହେଇଛି ଛତା।
ଆରେ କିଏ ରଖିଛି? ତୁମେ ନା? ଛତା ଏଇଠି ଅଛି, ଖୋଜା ହଉଛି ବ୍ରହ୍ମାଣ୍ଡ ଆଡ଼େ।
বাবা, ছাতা এখানে রাখা আর ঘোরা বেড়ায় না। बोलता है छाता लेके आया है।
ତ ଫ୍ରେଣ୍ଡସ୍, ଫାଇନାଲି ମାଛ ମିଳିଲା ନାହିଁ, ଯାହାକୁ ଭାବୁଥିଲି ସେଇଆ। ତ ମାଛ ବଦଳରେ ଅଣ୍ଡା ଆଣିକି ଦେଇଯାଇଛନ୍ତି ଧନୁ, ସେ ତ ଆସିନି ଖାଇବାକୁ। ତ ଆମେ ମାମା ଛୁଆ ଅଣ୍ଡା ରାଇସ୍ କରିକି ଖାଇଦେବୁ। ରାଇସ୍ ଏଇଠି ବସେଇ ସାରିଛି, ଖାଲି ରାଇସ୍ ହେଇସାରିଲେ ଅଣ୍ଡା ରାଇସ୍ କରିବି। କିଛି ବର୍ତ୍ତନ ଅଛି ବି ଧୋଇବି। ଗେଲୁ ମାମା ଆଜି ସବୁଦିନ ପରିକା ଆଜି ବି ପାଠ ପଢ଼ିବା ଷ୍ଟାର୍ଟ କରିସାରିଲେଣି। କ'ଣ କରୁଛ? ପାଠ ପଢ଼ୁଛ? ପୁରା ତଣ୍ଡିବ ନାଇଁ? କାଶରେ ଭେଚ। ହଉ, ହ୍ୟାଲୋ। ତ ଚାଲନ୍ତୁ, କ୍ଷୀର ବି ଅଛି ନା, ବସେଇବା। ତ ବାସନଟା ଧୋଇଦେଲେ କ୍ଷୀରଟା ବସେଇବି। ତ ଗାଧେଇ ପାଧେଇ ସାରିଲେ ଅଣ୍ଡା ରାଇସ୍ କରିବା। ତ ଏବେ ପାଇଁ ବାଏ ବାଏ। ଟିନ୍ ଟିଣିଂ ଟିନ୍ ଟିଣିଂ ଗେଲୁ, ବାଏ ବାଏ ଟିକେ କହିଦେଲ। ତ ଫ୍ରେଣ୍ଡ, ଫାଇନାଲି ମୁଁ ଏଠି ଭାତ ଫୁଲି ଭାଙ୍ଗି ନେଇଛି। ଯେତିକି ଖାଇବୁ ସେତିକି କରିବୁ, ଅଧିକା କରିବୁନି। ତ ଏଠି ପିଆଜ ବି କାଟି ନେଇଛି, କଞ୍ଚା ଲଙ୍କା, ଲେମ୍ବୁ ଆମର ଫାଳେ ଦରକାର। ତାକୁ ଏବେ ଭାତରେ ମୁଁ ଚିପୁଡ଼ି ନେବି। ତ କଢ଼େଇ ବି ବସେଇ ସାରିଛି। ତ ଏତିକି ବାସ୍ ମୁଁ ନେଇଛି ସାମଗ୍ରୀ, କାହିଁକିନା ଆଉ କିଛି ନାହିଁ। ଆପଣ ଚାହିଁଲେ ଗାଜର, କ୍ୟାପ୍ସିକମ୍ ଆଉ ବିନ୍, ବନ୍ଧାକୋବି ନେଇପାରିବେ। ଭୃସଙ୍ଗ ପତ୍ର, କରିପତ୍ର ନେବେ, ଭଲ ଲାଗିବ। କାହିଁକିନା ନାହିଁ ବୋଲି ମୁଁ ପକାଉନି, ବାସ୍ ଏତିକି ଜିନିଷରେ ହିଁ ବନାଉଛି। ଥିଲେ ନିହାତି ପକାଇଥାନ୍ତି। ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ତ ଆମେ ଖାଉନା ମାମା ଛୁଆ, ସେଥିପାଇଁ ସେସବୁ ଆମର ଦରକାର ନାହିଁ। ବାସ୍ ଆମେ ଖାଲି ଅଣ୍ଡା ଆଉ ଭାତ ବନେଇବୁ ନର୍ମାଲ୍। ଟିକେ ଅଣ୍ଡା ଫ୍ରାଏ ରାଇସ୍ ଟିକେ ପିଆଜ ଅଧିକ ନେବେ। ଆପଣଙ୍କ ହିସାବରେ କଞ୍ଚା ଲଙ୍କା ନେଇପାରିବେ, ଆପଣ ଯେତିକି ରାଗ ଖାଆନ୍ତି ସେତିକି ନେବେ। ଆଉ ଆଜି ବାସ୍ ମୁଁ ଖାଲି ନର୍ମାଲ୍ ବନାଉଛି। ଆପଣ ଚାହିଁଲେ ସେସବୁ ପନିପରିବା ପକାଇକି ଭଲସେ କରିପାରିବେ। ତ ମୋର ଏତିକି ଭାତ ପାଇଁ ଲେମ୍ବୁ ଫାଳେ ଯଥେଷ୍ଟ। ଏବେ ଲୁଣ ଟିକେ ଦେଇନେବା ଆଉ ଅଣ୍ଡାରେ ହାଲକା ଲୁଣ ନେବା। ଟମାଟୋ ଚାହିଁଲେ ବି ପକାଇ ପାରିବେ। ଆପଣ ଲେମ୍ବୁ ଜାଗାରେ ଦହି ବି ଦେଇପାରିବେ। ଦହି ବି ଦେଲେ ଆହୁରି ଟେଷ୍ଟ ଲାଗିବ। ଯେହେତୁ ଦହି ବି ନାହିଁ, ଧନିଆ ପତ୍ର, କରିପତ୍ର ନାହିଁ, ତେଣୁକରି ସାଧା କଦା ଯାହା ଯେତିକି ଅଛି ଘରେ ବନେଇ ନେବା। ତ ତେଲ ତାତିଗଲାଣି, ଜିରା କିଛି ଦେଇଦେବା। ଗୋଟେ ହାତ ଧରି ଗୋଟେ ହାତରେ କରିବାକୁ ହେଉନି। କଞ୍ଚା ଲଙ୍କା ଦେଇନେବା। ଦୂରେଇକି ରହି କଞ୍ଚା ଲଙ୍କା, କାରଣ ଯେଉଁ ମାତ୍ରାରେ ଛିଟକେ ନା, ମୋ କାନ ଛତୁ କରିଦେବ। ତେବେ ପିଆଜକୁ ମାନେ ଏତେ ଫ୍ରାଏ କରିବେନି, ଯେମିତି ଅଣ୍ଡାରେ ମାନେ ଦରଦର ସିଝା ରୁହେ, ସେଇ ଟାଇପ୍ର କରିବେ, ଭଲ ଲାଗିବ। ଯେ ଜଷ୍ଟ ଟିକେ ସାଙ୍କୁଳି ଗଲେ ଆମର ପାଉଡ଼ର ମସଲା ଦେଇଦେବା। ପାଉଡ଼ର ମସଲା କିଛି ନୁହେଁ। ଆରେ, ଏମିତି କେମିତି ସବୁ ହେଇଯାଇଛି ଦେଖ, ସବୁ ମିଶି ଯାଇଛି। କ'ଣ କେଉଁଟାରେ ମିଶି ଯାଇଛି କିଛି ଜଣାପଡ଼ୁନି। ଲଙ୍କା ଗୁଣ୍ଡ ପଳେଇଛି ହଳଦୀ ଗୁଣ୍ଡ ଜାଗାକୁ। ତ ଏଟା ହଳଦୀ ଗୁଣ୍ଡ, ଲଙ୍କା ଆପଣଙ୍କ ରାଗ ହିସାବରେ ଦେବେ, ଆପଣ ଯେତିକି ଖାଇପାରିବେ। ଜିରା ଗୁଣ୍ଡ, ବାସ୍ ସେତିକି। ଆପଣଙ୍କ ଇଚ୍ଛା ହେଲେ ଗରମ ମସଲା ଦେଇପାରନ୍ତି, ନ ଦେଇପାରନ୍ତି, ସେଇଟା ଆପଣଙ୍କ ଇଚ୍ଛା। ସେଟା ନଦେଲେ ବି ସ୍ୱାଦିଷ୍ଟ ଲାଗିବ, ଦେଲେ ବି ସ୍ୱାଦିଷ୍ଟ ଲାଗିବ। ତ ଏବେ ଆମ ପିଆଜ ଅଧା ସନ୍ତୁଳା ହେଇଗଲାଣି। ଏବେ ଅଣ୍ଡା ଭାଙ୍ଗି ନେବା। ଏଠି ମୁଁ 3ଟା ଅଣ୍ଡା ଭାଙ୍ଗି ନେଇଛି। ଅଣ୍ଡା ଭାଙ୍ଗିଲା ବେଳେ ଭିଡ଼ିଓଟି ବନ୍ଦ କରିଦେଇଥିଲି, କାରଣ ଗୋଟେ ହାତରେ ହେଲାନି ସେଥିପାଇଁ। ତ ଏବେ 3ଟା ଅଣ୍ଡା ମୁଁ ନେଇଛି ଏତିକି ଭାତ ଲାଗି। ଆପଣ ଯେତେ ଅଧିକ ଭାତ କରିବେ ସେତେ ଅଧିକ ଅଣ୍ଡା ନେବେ, କାରଣ ଅଣ୍ଡା ଯେତେ ଅଧିକ ପଡ଼ିବ ସେତେ ଭଲ ଲାଗିବ। ପରିବା ପଡ଼ିଲେ ଆପଣ ଗୋଟେ ଦୁଇଟା ପକାଇ ପାରନ୍ତି, ପରିବା ନ ପକାଇଲେ ଟିକେ ଅଧିକ ପକାଇଲେ ଅଣ୍ଡାଟା ଟେଷ୍ଟ ଆସେ। ତେଣୁକରି ମୁଁ ପରିବା ପକାଇନି ବୋଲି ମୁଁ 3ଟା ଅଣ୍ଡା ନେଇଛି। ଅଣ୍ଡାକୁ ଭଲ ଭାବେ ଭୁଜିଆ ଯେଉଁ ଟାଇପ୍ର କରନ୍ତି ସେଇ ଟାଇପ୍ର କରିଦେବେ, ବାସ୍। ତାପରେ ଭାତ ମିଶାଇ ଦେବେ, ଲେମ୍ବୁ ଚିପୁଡ଼ି ଦେବେ, ଭାତ ଅନୁସାରେ ଲୁଣ ପକାଇଦେବେ, ହେଇଯିବ। କାରଣ ମୁଁ ଲେମ୍ବୁ ଲୁଣ ପକାଇ ସାରିଛି ଭାତରେ, ଖାଲି ବାସ୍ ଢାଳିବି। ତ ଆଉ କେବେ ପନିପରିବା ଆଣିକି ଟୋଟାଲ୍ ରେସିପିଟା ଆପଣଙ୍କୁ କହିଦେବି ବନେଇକି। ଟମାଟୋ ବି ମୁଁ ଖାଏନି, ସେଥିପାଇଁ ଟମାଟୋ ବି ଦେଉନି। ବାସ୍, ଆମ ଅଣ୍ଡା ଭୁଜିଆ ବି ହେଇଗଲା। ଏବେ ଭାତ ପକାଇ ଦେଇ ଗୋଳେଇ ଦେବା, ବାସ୍। ଆସୁଛି କ'ଣ କହିଲ, ବିରିୟାନୀ ପାଉଡ଼ର ଆସୁଛି, ବିରିୟାନୀ ପାଉଡ଼ର ପକାଇଦେଲେ ଆହୁରି ବଢ଼ିଆ ବାସ୍ନା ଆସିବ। ନ ପକାଇଲେ ବି ଚଳିବ, କାହିଁ କହିଲେ, କାହିଁକି ନା ଭୃସଙ୍ଗ ପତ୍ର ଯେଉଁ ପକେଇ କରିବେ ତା'ର ବାସ୍ନା କିଛି ଅଲଗା, ତାରି ବାସ୍ନାରେ ହିଁ ଆଉ ଦହି କିଛି ଅଲଗା ପ୍ରକାର ଟେଷ୍ଟ ନେଇ ଆସିବ। ତ ଗୋଟେ ହାତ ରହୁନି, ମୁଁ ଘାଣ୍ଟି ସାରିଲି। ତ ଫାଇନାଲି ଆମର ଅଣ୍ଡା ରାଇସ୍ ରେଡ଼ି ହେଇଗଲା। ଏବେ ବାସ୍ ଟେଷ୍ଟ କରିକି କହିବି କେମିତି ଲାଗୁଛି। ତ ପ୍ରଥମେ ଥାଳିକି ବାଢ଼ି ନେବା, ତାପରେ ଟେଷ୍ଟ କରିବା। ଗରମ ଗରମ ହେଉଛି, ଥଣ୍ଡା ଗରମ ଗରମ ଖାଇବ ହିଁ ଟେଷ୍ଟ। ତ ଫାଇନାଲି ବାଢ଼ିକି ନେଇ ଆସିଲୁ। ଦେଖନ୍ତୁ କେତେ ଗରମ ଗରମ ଧୂଆଁ ବାହାରୁଛି। ତ ସାଇଡ଼୍ରେ ଟିକେ ଚଟଣି ଅଛି। ତ ଏବେ ଖାଇବା, ଟେଷ୍ଟ କରିକି କେମିତି ଲାଗୁଛି କହିବା। ଗେଲୁ ମାମା ଆସ। ସେ ତ ରୋଷେଇ କରୁଛି କ'ଣ ଗାଡ଼ି ଉପରେ ବସିକି ରୋଷେଇ କରାହେଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଟେଷ୍ଟ କରିବା ଟାଇମ୍ ଆସିଯାଇଛି। ଏବେ ଟେଷ୍ଟ କରିବା, କେମିତି ଟେଷ୍ଟ ହେଇଛି ନିଶ୍ଚୟ କହିବେ। ସରି, ମୁଁ କହିବି, ତମେ ନୁହେଁ। ତମେ କେମିତି କହିବ, ତମେ ତ ଖାଇନ। ଏବେ ଟେଷ୍ଟ କରିବା। ବହୁତ ସୁନ୍ଦର ହେଇଛି, ହେଲେ ବାକି ଟିକେ ଧନିଆ ପତ୍ର ପଡ଼ିଥିଲେ ଆହୁରି ଭଲ ହେଇଥାନ୍ତା। ଓ ଗରମ ଗରମ ଭଲ ହେଇଛି, ଭଲ ହେଇନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। Bye bye, sorry, good night ହେଇନି। ତ ଆଜିର ଭିଡ଼ିଓ ଏତିକି ଏଣ୍ଡ କରିଦେଉଛି। ତ ପୁଣି ଥରେ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ବାଏ।
କାଞ୍ଜି।